କନ୍ଧମାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ତୁଷାରପାତ। ଫୁଲବାଣୀ ସହରରେ ଏବଂ ଦାରିଙ୍ଗବାଡ଼ି ଅଞ୍ଚଳ, ସମଗ୍ର ଜିଲ୍ଲାରେ ବର୍ତ୍ତମାନ ଥଣ୍ଡାର ପ୍ରକୋପ ଚାଲିଛି। ଏହା ଭିତରେ ଆମେ ଦେଖିବାକୁ ପାଇଲୁ ତୁଷାରପାତ। ଫୁଲବାଣୀ ସହର ନିକଟସ୍ଥ ଲିଙ୍ଗେରି ଗ୍ରାମ ପାଖାପାଖି କିଛି ତୁଷାରପାତ ଦେଖିବାକୁ ମିଳିଛି। ବର୍ତ୍ତମାନ ତାପମାତ୍ରା 5 ଡିଗ୍ରୀ ଫୁଲବାଣୀ ସହରରେ ଥିବାବେଳେ ଦାରିଙ୍ଗବାଡ଼ିରେ 7.5 ଡିଗ୍ରୀ ଥିବା ଜଣାପଡ଼ିଛି। ତ ଥଣ୍ଡା ଏତେ ମାତ୍ରାରେ ହେଉଛି, ଲୋକ ଘରୁ ବାହାରିବା ମଧ୍ୟ ସମ୍ଭବପର ହୋଇପାରୁନାହିଁ ଏବଂ ତାପରେ ମଧ୍ୟ ପର୍ଯ୍ୟଟକଙ୍କର ଭିଡ଼ ଜମୁଛି କନ୍ଧମାଳ ଜିଲ୍ଲାରେ। ଆପଣ ଦେଖୁଛନ୍ତି MK News 24 Live Odia। ଆଉ କିଛି ବିଶେଷ ଖବର ଜାଣିବା ପାଇଁ ଆପଣମାନେ ଯୋଡ଼ି ହେଇ ରୁହନ୍ତୁ MK News 24 Live ଓଡ଼ିଆରେ।